30 ଗ୍ରାମ ବ୍ରାଉନସୁଗାର ଜବତ, ବେପାରୀ ଗିରଫ। ବ୍ରାଉନସୁଗାର ଚୋରା କାରବାର ଖବର ପାଇବା ପରେ ଟାଙ୍ଗୀ ଅବକାରୀ ପୋଲିସ ପକ୍ଷରୁ ଛଣଗିରି ଗ୍ରାମରେ ଚଢ଼ାଉ କରି ଜଣେ ବେପାରୀକୁ ଗିରଫ କରିଛି। ବେପାରୀଙ୍କ ନିକଟରୁ 30 ଗ୍ରାମ ବ୍ରାଉନସୁଗାର ଜବତ ହୋଇଛି। ଜବତ ବ୍ରାଉନସୁଗାରର ମୂଲ୍ୟ 3 ଲକ୍ଷ ଟଙ୍କା ହେବ ବୋଲି ସୂଚନା ମିଳିଛି। ଗିରଫ ବେପାରୀ ହେଲେ ଛଣଗିରି ଗ୍ରାମର ସଞ୍ଜୟ ମହାପାତ୍ର। ସଞ୍ଜୟ ଦୀର୍ଘଦିନ ଧରି ବ୍ରାଉନସୁଗାର କାରବାର କରି ଆସୁଥିଲା। ବିଶେଷ ସୂତ୍ରରୁ ଖବର ପାଇ ଟାଙ୍ଗୀ ଅବକାରୀ ବିଭାଗ ଆଇଆଇସି ଆଲୋକ ପ୍ରଧାନଙ୍କ ନେତୃତ୍ୱରେ ସଦଳ ବଳେ ଚଢ଼ାଉ କରି ବ୍ରାଉନସୁଗାର ସହିତ ବେପାରୀଙ୍କୁ ଗିରଫ କରିଥିବା ଜଣାପଡ଼ିଛି। ତେବେ ଏ ଖବର ସାମ୍ନାକୁ ଆସୁଛି ଖୋର୍ଦ୍ଧା ଟାଙ୍ଗୀରୁ। ସୁଧୀର କୁମାର ବେହେରା ଆମ ରିପୋର୍ଟର ଯାହା ସୂଚନା ଦେଇଛନ୍ତି, 30 ଗ୍ରାମ ବ୍ରାଉନସୁଗାର ଜବତ ସହ ବେପାରୀ ଗିରଫ। ବ୍ରାଉନସୁଗାର ଚୋରା କାରବାର ଖବର ପାଇବା ପରେ ଟାଙ୍ଗୀ ଅବକାରୀ ପୋଲିସ ପକ୍ଷରୁ ଛଣଗିରି ଗ୍ରାମରେ ଚଢ଼ାଉ କରି ଜଣେ ବେପାରୀକୁ ଗିରଫ କରିଛି ଅବକାରୀ ବିଭାଗ। ବେପାରୀଙ୍କ ନିକଟରୁ 30 ଗ୍ରାମ ବ୍ରାଉନସୁଗାର ଜବତ ହୋଇଛି। ଜଣେ ବ୍ରାଉନସୁଗାର ଯାହା ଜବତ ହୋଇଛି, ଜବତ ବ୍ରାଉନସୁଗାରର ମୂଲ୍ୟ 3 ଲକ୍ଷ ଟଙ୍କା ହେବ। ଗିରଫ ବେପାରୀ ହେଲେ ଛଣଗିରି ଗ୍ରାମର ସଞ୍ଜୟ ମହାପାତ୍ର। ତେବେ ସଞ୍ଜୟ ଦୀର୍ଘଦିନ ଧରି ବ୍ରାଉନସୁଗାର କାରବାର କରି ଆସୁଥିଲା। ବିଶେଷ ସୂତ୍ରରୁ ଖବର ପାଇ ଟାଙ୍ଗୀ ଅବକାରୀ ବିଭାଗ ଆଇଆଇସି ଆଲୋକ ପ୍ରଧାନଙ୍କ ନେତୃତ୍ୱରେ ସଦଳ ବଳେ ଚଢ଼ାଉ କରି ବ୍ରାଉନସୁଗାର ସହିତ ବେପାରୀଙ୍କୁ ଗିରଫ କରିଥିବା ଜଣାପଡ଼ିଛି। ଖୋର୍ଦ୍ଧା ଟାଙ୍ଗୀରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।